ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ତ ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟି ରିଲିଜ୍ ହେଇଛି ଓଏସୁ ତରଫରୁ, ଯେଉଁଟାକି ଆପଣମାନଙ୍କର ଆସାଇନମେଣ୍ଟକୁ ନେଇକି। ମୁଁ ସେଇଟା ଟେଲିଗ୍ରାମରେ ଆପଣଙ୍କୁ ସେୟାର କରିଦେଇଥିଲି। ଯେଉଁମାନେ ଟେଲିଗ୍ରାମ ତ ଅଛନ୍ତି ଜାଣିଛନ୍ତି, ଯେଉଁମାନେ ଟେଲିଗ୍ରାମ ଜଏନ୍ କରୁନାହାନ୍ତି ସେମାନେ ସବୁ ପ୍ରକାର ହଇରାଣ ହେଉଛନ୍ତି। ଓଏସୁରେ ଗୋଟେ ବିଗେଷ୍ଟ ଟେଲିଗ୍ରାମ ଗ୍ରୁପ୍ ହେଉଛି ଅନିଲ ଏଜୁକେସନ୍ ଆଡା। ଓଏସୁ ଯଦି ସର୍ଚ୍ଚ କରିବେ ମିଳିଯିବ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଅଛି ଲିଙ୍କ୍, ଜଏନ୍ ହେଇଯିବେ, ଯେଉଁଟାକି 10K something ଉପରେ ଜଏନ୍ ଅଛନ୍ତି। ସେ ଗ୍ରୁପ୍ରେ ମୁଁ ଛାଡ଼ିଥିଲି ଆପଣମାନଙ୍କ। ଦେଖନ୍ତୁ ଏ ନୋଟିଫିକେସନ୍ଟି ଆପଣମାନଙ୍କ ଦେଖନ୍ତୁ ଟିକେ। ନୋଟିଫିକେସନ୍ଟି ରିଗାର୍ଡ଼ିଂ ହେଉଛି ଆପଣଙ୍କର ଆସାଇନମେଣ୍ଟ। ଆସାଇନମେଣ୍ଟ କ'ଣ ନେଇକି ଆପଣ ଆସାଇନମେଣ୍ଟକୁ ନୋଟିଫିକେସନ୍ ନେଇକି କ'ଣ ଅଛି ନା, ଦେଖନ୍ତୁ ନୋଟିଫିକେସନ୍ ସମସ୍ତେ ଦେଖେଇ ଦେଖି ଯିବେ। ଏଇ ନୋଟିଫିକେସନ୍ଟା ଆସିଲା। ନୋଟିଫିକେସନ୍ରେ ଡିପ୍ଲି ଯେଉଁମାନେ ବହୁତ ସାରା କନଫ୍ୟୁଜନ୍ ଅଛନ୍ତି ଯେ ଏଇ ଆସାଇନମେଣ୍ଟଟି କାହାର, ଏଇ ଆସାଇନମେଣ୍ଟ କେଉଁଠି ଦେବୁ, ଆସାଇନମେଣ୍ଟ କ୍ୱେଶ୍ଚନ୍ କିପରି ଭାବରେ ପାଇପାରିବୁ, ଏଇ ଆସାଇନମେଣ୍ଟ ଆମେ ଯଦି ସେମିଷ୍ଟାର ପାସ୍ ହେଇଯିବୁ ଆସାଇନମେଣ୍ଟ ଦେବୁ କି ନାହିଁ, ତ ଇଏ ସମସ୍ତ ଇନଫର୍ମେସନ୍ ଡିପ୍ଲି ମୁଁ ଦେଇଥାଏ, ସେଥିପାଇଁ ଆପଣମାନେ ପିଲାମାନେ ଟ୍ରଷ୍ଟ କରନ୍ତି। ହଁ, ତ ଦେଖନ୍ତୁ ଆପଣମାନଙ୍କର ନୋଟିଫିକେସନ୍ଟି ରିଲିଜ୍ ହେଇଛି। ଆପଣମାନଙ୍କ ଦେଖନ୍ତୁ ଯେ ଲେଖା ହେଇଛି, "This is the information the learners have to examination all PG, UG and PG diploma program." ମାନେ ଆପଣ PG programme ହେଉଛନ୍ତି କିମ୍ବା UG programme ଅଛନ୍ତି କିମ୍ବା PG diploma କିମ୍ବା ସାର୍ଟିଫିକେଟ୍ ପ୍ରୋଗ୍ରାମ୍, ଯେକୌଣସି ପ୍ରୋଗ୍ରାମରେ ଆପଣଙ୍କ ଅଛନ୍ତି, ଆଗରୁ PG diploma ଅଲଗା ଅଲଗା ପ୍ରୋଗ୍ରାମରେ ଅଛନ୍ତି, ତ PG ହେଉ, UG ହେଉ ବା PG diploma programme ହେଉ, ଆପଣଙ୍କର ଯେକୌଣସି ସେମିଷ୍ଟାର ଅଛନ୍ତି, ଆପଣଙ୍କର ଯେଉଁ ସେମିଷ୍ଟାର ବି ଆସାଇନମେଣ୍ଟ ବ୍ୟାକ୍ ରହିଛି, ତ ଆପଣମାନେ ଡିପୋଜିଟ୍ କରିପାରିବେ। ଲାଷ୍ଟ ଡେଟ୍ ରହିଛି 9 ମାର୍ଚ୍ଚ। ଆପଣଙ୍କର ଏଇ 9 ମାର୍ଚ୍ଚ ଭିତରେ, ଆପଣମାନଙ୍କର 9th March ଭିତରେ ଆପଣଙ୍କର ଆସାଇନମେଣ୍ଟ ଲେଖିକି ନେଇକି ଷ୍ଟଡି ସେଣ୍ଟର ଡିପୋଜିଟ୍ କରିବେନି, ଆପଣଙ୍କର ହେଡ଼କ୍ୱାର୍ଟରକୁ ସେଣ୍ଡ କରିବେ। ହେଡ଼କ୍ୱାର୍ଟରକୁ ସେଣ୍ଡ କରିବେ ଯଦି ଆପଣଙ୍କର ହେଡ଼କ୍ୱାର୍ଟର ସମ୍ବଲପୁରକୁ ସେଣ୍ଡ କରିବେ, କେମିତି ସେଣ୍ଡ କରିବେ? ପୋଷ୍ଟାଲରେ। ପୋଷ୍ଟାଲରେ ଆପଣଙ୍କ ଏଇ ଆଡ୍ରେସରେ ଆପଣଙ୍କ ସେଣ୍ଡ କରିବେ। ଆଡ୍ରେସଟି ନୋଟ୍ କରନ୍ତୁ: To the examination to Controller of Examination, Odisha State Open University, Sambalpur, at Budhasingari. ତ ଏଇ ଯେଉଁ ପୋଷ୍ଟ ରହିଛି ଆପଣଙ୍କ ପୋଷ୍ଟ, ଆପଣଙ୍କର ଯେଉଁ କୌଣସି ଆପଣଙ୍କ ଏଇ ଆଡ୍ରେସ୍ ରହିଛି ବୁର୍ଲା, ଆପଣ ସମ୍ବଲପୁର, ଏଇ ଯେଉଁ ଆଡ୍ରେସ୍ ରହିଛି ଏଇଟାକୁ ଆପଣ ପୋଷ୍ଟାଲରେ ଆପଣଙ୍କ ସେଣ୍ଡ କରିବେ। ପୋଷ୍ଟାଲ ହେଉ, ଆପଣଙ୍କର ସ୍ପିଡ଼ ପୋଷ୍ଟ ହେଉ କିମ୍ବା ନର୍ମାଲ ପୋଷ୍ଟ ହେଉ। ଆଚ୍ଛା, ବହୁତ ସାରା ପିଲା ଅଛନ୍ତି, ଡାଉଟ୍ ଅଛନ୍ତି, ସାର୍ ଏଇ ଆସାଇନମେଣ୍ଟଟା ଆପଣଙ୍କର ଆକ୍ଚୁଆଲି ଆମେ ଯେଉଁ ନ୍ୟୁ ଆଡ଼ମିସନ୍ କରୁଛନ୍ତି, ଯେଉଁମାନେ ନ୍ୟୁ ଆଡ଼ମିସନ୍ ଏବେ କରୁଛନ୍ତି ସେମାନଙ୍କର ନୁହେଁ, ଯେଉଁମାନେ ଏଇ ଯେଉଁ 24ରେ ନଭେମ୍ବର କିମ୍ବା ଡିସେମ୍ବର ଯେଉଁମାନେ ଆଡ଼ମିସନ୍ କରିଥିଲେ ଅକ୍ଟୋବରରେ, ସେମାନଙ୍କର ବି ନୁହେଁ। ଏଇଟା ହେଉଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କର। ଯେକୌଣସି ଓଲ୍ଡ ଷ୍ଟୁଡେଣ୍ଟ ମାନେ ଆପଣଙ୍କ 22ରେ କିମ୍ବା ଆପଣ 21ରେ, 20ରେ ଯେଉଁମାନେ ଆସି ଆଡ଼ମିସନ୍ କରିଥିଲେ, ତ ସେଇମାନେ ଆପଣଙ୍କର ଯେଉଁ PGର ହେଉ କିମ୍ବା UGର ହେଉ କିମ୍ବା PG programme, diploma programme ହେଉ, କୌଣସି ବି ସେମିଷ୍ଟାର ଆପଣଙ୍କର ଯଦି ବ୍ୟାକ୍ ରହିଯାଇଛି ଆସାଇନମେଣ୍ଟ, ସେଇମାନେ ହିଁ ଦେବେ। ଆଚ୍ଛା, ଆଉ ଗୋଟେ କଥା ହେଉଛି, ଯେଉଁମାନେ ଭାବୁଛନ୍ତି ଯେ ଆମେ ସେମିଷ୍ଟାର ପାସ୍ ହେଇଛୁ କିନ୍ତୁ ଆସାଇନମେଣ୍ଟ ଆମେ ଦେଇଦେଇଥିଲୁ, ଆମେ ସେମିଷ୍ଟାର ଫେଲ୍ ଅଛୁ। ଧର ଆପଣ ଆସାଇନମେଣ୍ଟ ଦେଇଦେଇଥିଲେ, ଆସାଇନମେଣ୍ଟ ପାସ୍ ହେଇଛନ୍ତି, ସେଇ ଥର ଆପଣ ଏକ୍ଜାମ୍ପଲ୍ ସେମିଷ୍ଟାର ୱାନ୍ରେ ଆସାଇନମେଣ୍ଟରେ ପାସ୍ ଅଛନ୍ତି, ସେମିଷ୍ଟାରରେ ଫେଲ୍ ହେଇଛନ୍ତି। ଏକ୍ଜାମ୍ପଲ୍ ଆପଣଙ୍କର ଯଦି ସେମିଷ୍ଟାର ଫେଲ୍ ହେଇଛନ୍ତି, କେବଳ ସେମିଷ୍ଟାର ଦେବେ। ଯଦି ଆସାଇନମେଣ୍ଟ ଫେଲ୍ ଅଛନ୍ତି, କେବଳ ଆସାଇନମେଣ୍ଟ ଦେବେ। ଯଦି ଆପଣ ଆସାଇନମେଣ୍ଟ ପାସ୍ ହେଇଯାଇଛନ୍ତି, ସେମିଷ୍ଟାର ଫେଲ୍ ଅଛନ୍ତି, ଆପଣଙ୍କୁ ଏଗେନ୍ ଆଉ ଥରେ ଆସାଇନମେଣ୍ଟ ଦେବାକୁ ପଡ଼ିବ ନାହିଁ। ବୁଝିପାରିଲେ କି? ଯଦି ଆପଣ ଆସାଇନମେଣ୍ଟ ପାସ୍ ହେଇଯାଇଛନ୍ତି, ତାହେଲେ ଆପଣ ଆସାଇନମେଣ୍ଟ ଆଉ ଦେବାକୁ ପଡ଼ିବନି। ଯଦି ଆପଣ ସେମିଷ୍ଟାର ଫେଲ୍ ଅଛନ୍ତି, କେବଳ ସେମିଷ୍ଟାର ଦେବେ। ଯଦି ଆସାଇନମେଣ୍ଟ ଫେଲ୍ ଅଛନ୍ତି, କେବଳ ଆସାଇନମେଣ୍ଟ ଦେବେ। ବୁଝିପାରିଲେ? ଆଚ୍ଛା, ବହୁତ ସାରା ଭାବୁଛନ୍ତି ଆସାଇନମେଣ୍ଟ ଆନ୍ସର୍ ଆମେ କେଉଁଠି ପାରିବୁ ନା, ଦେଖନ୍ତୁ ଆସାଇନମେଣ୍ଟ ଭିଜିଟ୍ ଆପଣ ଯିବେ ଓଏସୁର, ଆସାଇନମେଣ୍ଟ କ୍ୱେଶ୍ଚନ୍ ଗଲା ପରେ ଦେଖନ୍ତୁ ଦ ଆଚିଭ୍ସ ଲେଖା ହେଇନି, ଦେନ୍ ଆପଣ ଏଇଠିକି ଆପଣଙ୍କର ଗଲା ପରେ ଆପଣ ପାଇପାରିବେ। ମୁଁ ୱେବସାଇଟ୍କୁ ଗଲା ପରେ ଆପଣ ଦେଖାଇ ଦେଉଛି। ଦେଖନ୍ତୁ ଓଏସୁର ଅଫିସିଆଲି ଆସିଯିବେ। ଆସିଲା ପରେ ଦେଖନ୍ତୁ ଏଇଠି ଲେଖା ହେଇଛି ଷ୍ଟୁଡେଣ୍ଟ କର୍ଣ୍ଣର। ଏଇ ଷ୍ଟୁଡେଣ୍ଟ କର୍ଣ୍ଣର ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ କର୍ଣ୍ଣର ଉପରେ କ୍ଲିକ୍ କଲା ପରେ ଯେଉଁ ଆସାଇନମେଣ୍ଟ ଅଛି, ସେ ଆସାଇନମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ଏଇ ସବୁ ଆସାଇନମେଣ୍ଟ ଆସିଯିବ। ଦେଖନ୍ତୁ ଏ ଓଲ୍ଡ ଆସାଇନମେଣ୍ଟ ଯେତିକି ସବୁ ଅପଲୋଡ଼ ଅଛି, ସେଇ ଆସାଇନମେଣ୍ଟ ହିଁ ଲେଖିକି ଦେବେ। ଆଚ୍ଛା, ଏଇଠି ଦେଖନ୍ତୁ ତଳେ ଦେଖନ୍ତୁ ଯେଉଁ ଆଚିଭ୍ ଲେଖା ହେଇଥିଲା, ଦେଖନ୍ତୁ ଆସାଇନମେଣ୍ଟ ଇନ୍ ଆଚିଭ୍ସ ଦେଖାଯାଉଛି ନା ଆଚିଭ୍, ତ ତାରି ଉପରେ କ୍ଲିକ୍ କଲେ ଆପଣଙ୍କ ଦେଖନ୍ତୁ ସମସ୍ତ ଆସାଇନମେଣ୍ଟ ଏଠି ଆପଣଙ୍କର ଅପଲୋଡ଼ ଅଛି। ସବୁ ସେମିଷ୍ଟାର ଆପଣଙ୍କ ଅପଲୋଡ଼ ଅଛି, ସବୁ ପ୍ରୋଗ୍ରାମର ମଧ୍ୟ ଅପଲୋଡ଼ ଅଛି। ଯେଉଁ ପ୍ରୋଗ୍ରାମର ଯେଉଁ ସେମିଷ୍ଟାର ଆପଣଙ୍କର ଆବଶ୍ୟକତା ଅଛି ଆସାଇନମେଣ୍ଟ, ତ ଆପଣ ଏଇଠୁ ଡାଉନଲୋଡ଼ କରିକି କ୍ୱେଶ୍ଚନ୍ ନେଇପାରିବେ।